ମୁଁ ଦୀପ୍ତିମୟୀ ପ୍ରଧାନ, ଜ୍ୟୋତି ମିଶନ ଶକ୍ତି ଗ୍ରୁପର ଏକ ମେମ୍ବର ଅଟେ। ଆଜି ଆମେ ଗଣମାଧ୍ୟମରେ ଏଇ ପ୍ରେସ୍ ମିଟିଂ ଡକେଇଅଛୁ ସ୍ୱତନ୍ତ୍ର କିଛି ଜଣେଇବା ପାଇଁ। ଗମ୍ଭାରୀମୁଣ୍ଡା ଗ୍ରାମର କନକ ବରାଳ, ଯିଏକି ଏକ ଦୁର୍ନୀତିଗ୍ରସ୍ତ କାମ କରୁଛନ୍ତି ଆଜତା 15 ବର୍ଷ ଧରି। ସେ ହେଉଛନ୍ତି ଜିପିଏଲ୍ଫର, ଗମ୍ଭାରୀମୁଣ୍ଡା ଗ୍ରାମର ଜିପିଏଲ୍ଫର ପ୍ରେସିଡେଣ୍ଟ। ସେ ଅଛନ୍ତି ମଧ୍ୟ 15 ବର୍ଷ ଧରି ବୁଝି ଆସୁଛନ୍ତି ପତିତ ପାବନ ଗଭ୍ଟ ହାଇସ୍କୁଲର ମିଡ଼ ଡେ ମିଲ୍। ସିଏ ବି ମିଟର ରିଡ଼ିଂରେ ଅଛନ୍ତି। ସିଏ ବି କାମ କରୁଛନ୍ତି, ଭିଆର୍ପି ଅଛନ୍ତି ବ୍ଲକରେ, ବ୍ଲକ ସ୍ତରୀୟରେ। ସିଏ ବି ମଧ୍ୟ ପଞ୍ଚାୟତ ସ୍ତରୀୟରେ ଅଛନ୍ତି ସିଆର୍ପି। ସେ ସ୍ୱତନ୍ତ୍ର ଆଜତ କିଛି ଦିନ ତଳେ ସେ ଗୋଟେ ପ୍ରେସ୍ ମିଟିଂ ଡକେଇଥିଲେ, କିଛି ଲୋକଙ୍କୁ ଲାଞ୍ଚ ଦେଇକି ଗୋଟେ ନ୍ୟୁଜ୍ ଚ୍ୟାନେଲକୁ। ତା ମାଧ୍ୟମରେ ଜ୍ୟୋତି ମିଶନ ଶକ୍ତିର ମେମ୍ବରମାନଙ୍କୁ ଅର କାର୍ଯ୍ୟକର୍ମୀମାନଙ୍କୁ କିଛି ତାଙ୍କୁ ବଦନାମ କରିବା ପାଇଁ ବା ଅପବ୍ୟବହାର କରିବା, ଇଏ କରିବା ପାଇଁ ତାଙ୍କ ବିଷୟରେ କିଛି ଡକେଇଥିଲେ ତାଙ୍କୁ। ତେଣୁ ମୁଁ ଏଇଟା କହିବାକୁ ଚାହୁଁଛି ଯେ ଆମର ଏଇ ବ୍ଲକ ସ୍ତରୀୟର କିଛି ହିଁ ଅଛନ୍ତି ସହକର୍ମୀମାନେ, ଯିଏକି କନକ ବରାଳକୁ ସହଯୋଗ କରୁଛନ୍ତି। ତାଙ୍କ ନାମ ହେଲା ଶିବ ଜାଲି ଓ ତାଙ୍କ ସହକର୍ମୀ ଜଣେ ଅଛନ୍ତି ଲିଜା ବେହେରା, ଯିଏକି ତାଙ୍କୁ ସମସ୍ତ କାର୍ଯ୍ୟକ୍ରମରେ ତାଙ୍କୁ ସହଯୋଗ କରୁଛନ୍ତି କନକ ବରାଳଙ୍କୁ।
ମାନେ ସେ କ'ଣ ଦୁର୍ନୀତି କରୁଛନ୍ତି, ଯାହା ନାଁରେ ଆପଣ ଅଭିଯୋଗ କରୁଛନ୍ତି, ସେ କ'ଣ କ'ଣ ଦୁର୍ନୀତି କରିଛନ୍ତି? ସେଇ ଦୁର୍ନୀତିରେ ସରକାରୀ ଅଧିକାରୀ ବି ଅଛନ୍ତି କି?
ସରକାରୀ ଅଧିକାରୀ ଅଛନ୍ତି, ବ୍ଲକର ବିଏଲସି ଶିବ ଜାଲି, ତାଙ୍କ ସହକର୍ମୀ ବିଏଲସି ଲିଜା ବେହେରା। କନକ ବରାଳ ଦୁର୍ନୀତି କରୁଛନ୍ତି ଯେ ସେ ଆଜତା 15 ବର୍ଷ ଧରି ଗୋଟେ ପତିତ ପାବନ ଗମ୍ଭାରୀମୁଣ୍ଡା ସ୍କୁଲର ମିଡ଼ ଡେ ମିଲ୍ ବୁଝୁଛନ୍ତି। ସେ ମିଡ଼ ଡେ ମିଲ୍ ଯଦି ବୁଝୁଛନ୍ତି ତାଙ୍କର ସମସ୍ତ ମେମ୍ବରମାନେ ତାଙ୍କ ଗ୍ରୁପର, ତାହେଲେ ତାଙ୍କ ପର୍ସନାଲ ଆକାଉଣ୍ଟକୁ କେମିତି ଯାଉଛି ଟଙ୍କା? ସେଇଟା ଆଜି ପର୍ଯ୍ୟନ୍ତ କାହିଁକି ବ୍ଲକ ସ୍ତରୀୟର ଯାଇକି କାର୍ଯ୍ୟକ୍ରମୀମାନେ କାହିଁକି ସେଇଟାକୁ କରିନାହାନ୍ତି ତଦାରଖ? ସେ କେମିତି ତାଙ୍କ ପର୍ସନାଲ ଆକାଉଣ୍ଟକୁ ସେ ଟଙ୍କାଟା ପାଇପାରୁଛନ୍ତି? ତାହେଲେ ତାଙ୍କ ଗ୍ରୁପଟା କେମିତି ଏ କାମ ଆଣିଲା? ତାହେଲେ ତାଙ୍କ ଗ୍ରୁପଟା କେମିତି ଆଣିପାରିଲା ମିଟର ରିଡ଼ିଂ? ତାଙ୍କରି ଗ୍ରୁପଟା ହିଁ କେମିତି ଆଣିପାରି ଆସିପାରିଲା ବ୍ଲକ ସ୍ତରୀୟକୁ ଭିଆର୍ପି ହେଇକି? ତାହେଲେ ସିଏ କେମିତି ପୁଣି ହେଇପାରିଲେ, ଏଇ ପ୍ରେସିଡେଣ୍ଟ ହେଇପାରିଲେ ଜିପିଏଲ୍ଫର? ତାହେଲେ ସିଏ କେମିତି ସିଆର୍ପି ବି ହେଇପାରିଲେ? ସିଏ ଜଣେ ମେମ୍ବର ସମସ୍ତ କାର୍ଯ୍ୟକ୍ରମ ଏକା ସାଙ୍ଗରେ କେମିତି କରିପାରୁଛନ୍ତି? ତାହେଲେ ତାଙ୍କୁ ଏଥିରେ ସହଯୋଗ କରୁଛନ୍ତି ବ୍ଲକର ବିଏଲସି ଶିବ ଜାଲି, ତାଙ୍କ ସହକର୍ମୀ ଲିଜା ବେହେରା। ସିଏ ଏବେ କିଛି ଗତ ଦିନ ତଳେ ଏଠି ଗୋଟେ ପ୍ରେସ୍ ମିଟିଂ ଡକେଇକି ସିଏ ତାଙ୍କୁ ସ୍କୁଲ ଡ୍ରେସ୍ ଦିଆଗଲା ନାହିଁ ବୋଲି ତାଙ୍କ ନିଜସ୍ୱ ସ୍ୱାର୍ଥ ପାଇଁ ସେ ଗୋଟେ ପ୍ରେସ୍ ମିଟିଂ ଡକେଇକି ଜ୍ୟୋତି ମିଶନ ଶକ୍ତି ମହାସଂଘର କିଛି ମେମ୍ବର ଆଉ କିଛି ସହକର୍ମୀମାନଙ୍କୁ ସେ ଏଠି ଅପବ୍ୟବହାର ଦେଖେଇକି ଯାଇଛନ୍ତି ମିଟିଂ ପ୍ରେସ୍ ମିଟ୍ ମାଧ୍ୟମରେ।
ଆଜି ଯେଉଁ କନକ ବରାଳ ଆମ ଇସି ମେମ୍ବର ଯେଉଁ ଜ୍ୟୋତି ମିଶନ ଶକ୍ତି ନାଁରେ ଅପପ୍ରଚାର କରୁଛି ଯେ ସିଏ ଜଣେ ଏଇଠି ଥିଲା, ଆମ ସାଥିରେ ଭଉଣୀ ହେଇକି ଥିଲା। ସିଏ ଏଇଠୁ କିନା ଲୋନ୍ ନେଇକି 50,000 ଟଙ୍କା ଲୋନ୍ ନେଇକି ଯେତେବେଳେ ସେ ସୁଝିଲାନି, ତାକୁ ଆମେ ଯେତେବେଳେ ଗଲୁ କହିବା ପାଇଁ ଯେ ଏଇଟା ଗଭର୍ଣ୍ଣମେଣ୍ଟ ଟଙ୍କା, ତୁ କାହିଁକି ସୁଝିବୁନି? ଆମେ ତ ପୁଣି ଗଭର୍ଣ୍ଣମେଣ୍ଟକୁ ଦେଉଛୁ ନା, ତୁ କାହିଁକି ସୁଝିବୁନି? ମୁଁ ସୁଝିବିନି, ମୋର କିଏ କ'ଣ କରିବ କର। ତାପରେ ସେ ଗୋଟେ ମହିଳା ମିଡ଼ ଡେ ମିଲ୍ ନେଇଛି, ଭିଆର୍ପି ଅଛି, ତାପରେ ତାଙ୍କର ନାଇଁ ମିଟର ରିଡ଼ିଂ ନେଇଛି, ପ୍ରେସିଡେଣ୍ଟ ଅଛି, ତା ଝିଅ ଅଛି ସିଆର୍ପି ଭିଆର୍ପି, ତା ବୋହୂ ଅଛି ସିଆର୍ପି ଭିଆର୍ପି। ଗମ୍ଭାରୀମୁଣ୍ଡା ପଞ୍ଚାୟତରେ କ'ଣ ଅନ୍ୟ କେହି ମହିଳାମାନେ ନାହାନ୍ତି ଯେ ସେ ସବୁ ଯାକ ନେବ? ତାକୁ ଏଇ ବ୍ଲକର ଶିବଜାଲି ଆଉ ଲିଜା ମ୍ୟାଡ଼ାମ, ଲିଜା ବେହେରା ତାକୁ ଏଥିପାଇଁ ତାକୁ ବ୍ଲକରେ ଶିବପ୍ରସାଦ, ଶିବଜାଲି ଆଉ ଲିଜା ବେହେରା ସହଯୋଗ କରୁଛନ୍ତି। ସିଏ ଆସିକି ଆମର, ଆମେ ତ ଜାଣିନୁ ନା, ଯେଉଁ ଆମର ତିରଙ୍ଗା ବିଷୟରେ କହିଛି ଯେ ତିରଙ୍ଗାଟା ଆମର ବିଏଲ୍ଏଫ୍କୁ ଆସିଥିଲା। ବିଏଲ୍ଏଫ୍କୁ ଆସିଥିଲା ଯେତେବେଳେ ଆମେ ବିଏଲ୍ଏଫ୍ର ସବୁ, ଆମର ସବୁ ଭଉଣୀମାନେ ଆମେ ନେଇଛୁ। ଆମର ଖାଲି ପ୍ରେସିଡେଣ୍ଟ ସେକ୍ରେଟାରୀ ନେଇନାହାନ୍ତି। ଆମେ ସମସ୍ତେ ସେ ବିଷୟରେ ଜାଣିଛୁ, ଅବଗତ। ଆମକୁ ସମସ୍ତେ ପ୍ରେସିଡେଣ୍ଟ ସେକ୍ରେଟାରୀ ଜଣେଇକି ବି କରିଛନ୍ତି। ଆମକୁ ଲୁଚେଇକି ତ କିଛି କାମ କରିନାହାନ୍ତି ନା। ଯେଉଁ ବିପିସି ନାଁରେ କହିଛନ୍ତି, ବିପିସି ତ ଏଇଥରେ କିଛି ନାହିଁ। ଏଥରେ ସିଡିପିଓ କି ବିଡ଼ିଓ ମ୍ୟାଡ଼ାମ୍ ଯାହା ହେଲା ଡ୍ରେସ୍ ବାବଦରେ ଆମ ମିଶନ ଶକ୍ତିରେ କେହି ଜାଣିନୁ କି ବିପିସି ମ୍ୟାଡ଼ାମ୍ ବି କେହି ଜାଣିନଥିଲୁ।